ଓକେ, ସମସ୍ତଙ୍କୁ ସ୍ୱାଗତ କରିବି SST pro ଚ୍ୟାନେଲକୁ, ସ୍ମାର୍ଟ ସ୍କିଲ୍ସ ଆଣ୍ଡ ଟେକ୍ନୋଲୋଜି ଚ୍ୟାନେଲକୁ, ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ତୁମମାନଙ୍କୁ ରଖିବାକୁ ଯାଉଛି। ମେ ସେସନରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଆମର dear students, not only dear but also near and dear, near dear students, ତ ଯେଉଁମାନେ ମେ ସେସନରେ ଏକ୍ଜାମ୍ ଦେଇଥିଲେ ସେମାନଙ୍କର ରେଜଲ୍ଟ ଆସିଗଲା। ତ ୱରିଡ୍ ହୁଅନ୍ତୁନି, ସମସ୍ତେ 100% ପାସ୍ ଆମ ରେଜଲ୍ଟ ହାର ଅଛି। ସମସ୍ତେ ପାସ୍ ପିଲାମାନେ କରିଛନ୍ତି। ମାର୍କ ଉପରେ ସମସ୍ତଙ୍କର ଥୋଡ଼ା ଟିକେ ଉପର ନିଚେ ଅଛି, କିନ୍ତୁ ସମସ୍ତେ କ୍ୱାଲିଫାଇ କରିଛନ୍ତି। ହଁ, ମେନ୍ ମୁଦ୍ଦା ହେଉଛି କ'ଣ ନା ଆମେ ଏଇ ସେସନକୁ ଦେଖିବା, କମ୍ପ୍ଲିଟ୍ ଜାଣିବା ଆକ୍ଚୁଆଲି ତୁମେ ରେଜଲ୍ଟ କେମିତି ଜାଣିବ। ମୁଁ ତୁମକୁ କମ୍ପ୍ଲିଟ୍ ଗାଇଡ଼ କରିବି, ରେଜଲ୍ଟ କେମିତି ଜାଣିବ ଆଉ ତୁମର ସାର୍ଟିଫିକେଟ୍କୁ କେମିତି ଡାଉନଲୋଡ଼୍ କରିବ, ସେଇଟା ମୁଁ କମ୍ପ୍ଲିଟ୍ ଗାଇଡ଼ କରିବି। ଓକେ, ତ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଯେଉଁମାନେ ବି କରିନାହ ସମସ୍ତେ ଟିକେ SST ପ୍ରୋର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ମୁଁ ଆଗକୁ ତୁମମାନଙ୍କୁ ନେଇଯାଉଛି। ଦେନ୍ ଯଦି ମୋ ଡିଟେଲ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ହଉ କିମ୍ବା ତୁମମାନଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଯେକୌଣସି ଚ୍ୟାନେଲ୍ ତୁମେ ଜଏନ୍ କରିକି ବା ଦୁଇଟା ଚ୍ୟାନେଲ୍ ଜଏନ୍ କରି ମୋର ଇନଫର୍ମେସନ୍ ପାଇପାରିବ। ତ ଇଏ ହେଉଛି ଆମର ରେଜଲ୍ଟ 2016 26 ମେର ଯେଉଁ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ତୁମମାନଙ୍କ ସାମ୍ନାରେ ଅଛି। ଆଗକୁ ମୁଁ ଡିଟେଲ୍ କହୁଛି ତୁମମାନଙ୍କ। ତା ପୂର୍ବରୁ ଟିକେ କହି ରଖେ ପିଲାମାନେ, ଜୁଲାଇର ସେସନ୍ ବର୍ତ୍ତମାନ ଚାଲିଛି, ଆଉ ମାତ୍ର 2-3 ଦିନ ରହିଲା। ତ ଡେରି କର ନାହିଁ। ଯଦି କ୍ଲାସେସ୍ କରିବାକୁ ଚାହୁଁଛ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ ନେବାକୁ ଚାହୁଁଛ ବା ତୁମମାନଙ୍କ ପାଖରେ ରଖିବାକୁ ଚାହୁଁଛ, ଚାହୁଁଛ ନୁହେଁ ପିଲାମାନେ, କମ୍ପଲସରି ଦରକାର। ଆଗକୁ ତୁମମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଥିରେ ନିହାତି ଦରକାର। ତ ସେସନ୍ ଏଣ୍ଡ ହେବାକୁ ଯାଉଛି, ମାତ୍ର ଆଉ 2 ଦିନ ରହିଲା। 7978848130 ହଉ କିମ୍ବା 8018186999 ନମ୍ବରକୁ କଲ୍ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟର valid computer certificate both offline and online available ଅଛି ପିଲାମାନେ OSCIT course ପାଇଁ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ଛୋଟ ନ୍ୟୁଜ୍। ଏବେ ମୁଁ ତୁମମାନଙ୍କର ମୁଦ୍ଦାକୁ ଯିବି ଯେ କେଉଁମାନେ ଆକ୍ଚୁଆଲି ସାର୍ଟିଫିକେଟ୍ ପାଇପାରିବେ ଆଉ କେମିତି ତୁମମାନେ ସାର୍ଟିଫିକେଟ୍କୁ ଆଉ ରେଜଲ୍ଟକୁ ଦେଖିବ। ଓକେ, ତ ଇଏ ହେଉଛି ତୁମମାନଙ୍କର ସେଇ ଲିଙ୍କ୍, ଯେଉଁ ଲିଙ୍କ୍କୁ ତୁମମାନେ କ୍ଲିକ୍ କରିବ, oscit.odishastateopenuniversity.ac.in, ଯାହାକୁ କହୁଛ ସର୍ଟ ଫର୍ମ oscit.osau.ac.in। ଏଇ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ, ତୁମମାନଙ୍କର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମମାନଙ୍କୁ ଆଭେଲେବୁଲ୍ ହେଇଯିବ। ଡେସ୍କ୍ରିପସନ୍କୁ କ୍ଲିକ୍ କରିକି ତୁମମାନେ ଏଇ ଲିଙ୍କ୍କୁ କ୍ଲିକ୍ କରିପାରିବ ଡାଇରେକ୍ଟ। କ୍ଲିକ୍ କଲା ପରେ ତୁମମାନଙ୍କୁ ଏଇ ଇଣ୍ଟରଫେସ୍ ଆସିବ। ଓକେ, ତ ଏଇଠୁ ମୁଁ କମ୍ପ୍ଲିଟ୍ ଗାଇଡ଼ କରିବି, ଧ୍ୟାନ ସହିତ ମୋ କଥାକୁ ସମସ୍ତେ ଶୁଣିବ କାଇଣ୍ଡଲି ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ। ଓକେ, ତ ଇଏ ହେଉଛି ତୁମମାନଙ୍କର ସେଇ ସମ୍ବଲପୁର ୟୁନିଭର୍ସିଟି, ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି, ସମ୍ବଲପୁର, ଓଡ଼ିଶା, OKCL authorised। ପିଲାମାନେ, ତମକୁ ଏ ପେଜ୍ଟି ଶୋ କରିବ। ଶୋ କଲା ପରେ ଏଇଠି ତୁମକୁ select your course, learner code and security text ଆସିବ। ତୁମେମାନେ କ'ଣ କରିବ ନା ସିଲେକ୍ଟ your କୋର୍ସକୁ ଚୁଜ୍ କରିବ। ସିଲେକ୍ଟ your course choose କଲେ ତୁମମାନଙ୍କର OSCIT ଆସିବ, OCOC course ବି ଆସିବ, OSCIT A ଆସିବ, OSCIT A+ ଆସିବ। ପିଲାମାନେ, ଏହାର ଡିଟେଲ୍ ବି ତୁମମାନଙ୍କୁ ମୁଁ କହିସାରିଛି ଯେ କୋର୍ସ ସବୁ କ'ଣ, ମୁଁ କମ୍ପ୍ଲିଟ୍ ଭିଡ଼ିଓ ବି ତୁମମାନଙ୍କ ସହିତ ମୁଁ ସେୟାର କରିସାରିଛି। ଓକେ, ତ ଯେଉଁ ଯେଉଁ କୋର୍ସକୁ ତୁମେ ଜଏନ୍, ଯଦି OSCIT join କରିଥିବ ତାହେଲେ OSCIT click କରିବ। ଯଦି OSCIT A join କରିଥିବ ତାହେଲେ OSCIT A, ଦେନ୍ OSCIT A ସହିତ ଓକୋ ଥାଏ, ଯାହାକୁ OCOC କହୁଛୁ, OCOC ଥାଏ। ଏ ପ୍ଲସ୍ ସହିତ ବି OCOC ଥାଏ। ତ ଡିଫରେଣ୍ଟ ଡିଫରେଣ୍ଟ ସାର୍ଟିଫିକେଟ୍ ପାଇଁ ତୁମେ ଡିଫରେଣ୍ଟ ଡିଫରେଣ୍ଟ ଥର ଚୁଜ୍ କରିବାକୁ ପଡ଼ିବ। ଆଫ୍ଟର that ତମେ କ'ଣ କରିବ ନା ଏଠି ଲର୍ଣ୍ଣର କୋଡ଼୍ ଦେବ ପିଲାମାନେ। ଲର୍ଣ୍ଣର କୋଡ଼୍ ପିଲାମାନେ କେଉଁଠୁ ପାଇବ? ତୁମମାନେ ଯେତେବେଳେ ରେଜିଷ୍ଟ୍ରେସନ କରିଥିବ ବା ଆଡ଼ମିସନ୍ କରିଥିବ, ସେଠି ତୁମମାନଙ୍କର ଲର୍ଣ୍ଣର କୋଡ଼୍ ଅଲରେଡ଼ି ତୁମକୁ ALC ତରଫରୁ, ଅର୍ଥାତ୍ ଆମମାନଙ୍କ ତରଫରୁ ଆମେ ପ୍ରୋଭାଇଡ଼ କରିଦେଇଥିବୁ। ବାଇ ଟେକ୍ସଟ ମେସେଜ ହଉ କିମ୍ବା ତୁମମାନଙ୍କୁ ALC ହିଁ ପ୍ରୋଭାଇଡ଼ କରିଥିବ, ଫଟୋ ଆକାରରେ ତୁମମାନଙ୍କୁ ଡିଟେଲ୍ ପ୍ରୋଭାଇଡ଼ କରିଥିବ। ଏଠି ମୁଁ ଦେଇନାହିଁ, ହାଇଡ୍ କରି ରଖିଛି। ମୁଁ ଅଲରେଡ଼ି ଆମର ଗୋଟେ ପିଲାର ଏଠି ଏଣ୍ଟ୍ରି କରିଛି, ସେଥିପାଇଁ ମୁଁ ତାର ସିକ୍ରେଟ୍ ରଖିଛି ଲର୍ଣ୍ଣର କୋଡ଼୍କୁ। ସେ ପିଲାର ତାଙ୍କର ସିକ୍ରେଟ୍ ଥିବାରୁ ଏଠି ଲର୍ଣ୍ଣର କୋଡ଼୍ ଆପଣଙ୍କୁ ହାଇଡ୍ କରି ରଖିଦେଇଛି। ଓକେ, ତ ତାପରେ ଏଠି କ'ଣ ଆସିବ ନା ସେକେଣ୍ଡ ସିକ୍ୟୁରିଟି ଟେକ୍ସଟ ଯାହା ରହିଥିବ, ଏଇଟା ପିଲାମାନେ ଟିକେ ଦେଖିକିରି କରିବ, କାହିଁକିନା ଲେଟର କ୍ୟାପିଟାଲରେ ଥାଏ, ଲେଟର ସ୍ମଲ୍ରେ ଥାଏ ଆଣ୍ଡ ନମ୍ବର ବି ଥାଏ। ତ ଦେଖିକି ଭୁଲ କରିବନି, ଦେଖିକି କରିବ। କଲା ପରେ ଏଇଠି ଲଗଇନ୍କୁ କ୍ଲିକ୍ କରିବ। ବୁଝିପାରିଲେ ସମସ୍ତେ? Learner code, security text, ଦେନ୍ ଲଗଇନ୍କୁ କ୍ଲିକ୍ କରିବ। ଲଗଇନ୍କୁ କ୍ଲିକ୍ କଲା ପରେ ତୁମମାନଙ୍କୁ ଏମିତି ଶୋ କରିବ, ଏ ପେଜ୍ ଶୋ କରିବ। ଏ ପେଜ୍ରେ କ'ଣ ଆସିବ ପିଲାମାନେ? ତୁମର ଲର୍ଣ୍ଣର କୋଡ଼୍ ଆସିଥିବ, ତୁମର ନେମ୍ ଆସିବ। ଦେଖ, କବିତାଙ୍କର ମୁଁ ଏଠି ଲର୍ଣ୍ଣର କୋଡ଼୍ ଦେଇଥିଲି, ତେଣୁ କବିତାଙ୍କର କୋଡ଼୍ ଆସୁଛି। ALC code, ଅର୍ଥାତ୍ ଆମମାନଙ୍କର ଯେଉଁ ଆମେ ଅଥରାଇଜ୍ଡ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଥରାଇଜ୍ଡ ALC, ତ ଆମର କୋଡ଼୍ ଏଇଠି ପିଲାମାନେ ଅଲରେଡ଼ି ଆଭେଲେବୁଲ୍ ଅଛି। ଦେନ୍ ଆଡ଼ମିସନ୍ ବ୍ୟାଚେସ୍ ତୁମକୁ ଶୋ କରିବ। ଏଇଠି ତଳେ ପିଲାମାନେ ଦେଖାଇଛି, "Click to view the result of May 2026 examination." ତ 2000 ମେରେ ଯେଉଁମାନେ ଏକ୍ଜାମିନେସନ୍ ଦେଇଥିଲେ, ଡିସେମ୍ବରରେ ଜଏନ୍ କରିଥିଲେ, ସେମାନଙ୍କର ଆସିଯିବ ଏଇଠି କ୍ଲିକ୍ କରିବା ପାଇଁ ଅପସନ୍। ତ ଏଇଠି କ୍ଲିକ୍ କରିବ ପିଲାମାନେ। ଏଇଠି କ୍ଲିକ୍ କଲା ପରେ କ'ଣ କରିବ ନା ତୁମକୁ ଶୋ କରିବ ତୁମର ସାର୍ଟିଫିକେଟ୍। ଓକେ, ତ ସାର୍ଟିଫିକେଟ୍ ଏଠି ଦେଖ, କବିତାଙ୍କ ସାର୍ଟିଫିକେଟ୍ ଶୋ କଲାଣି। କେତେ ବଢ଼ିଆ ଷ୍ଟୁଡେଣ୍ଟ ଆମର, 83% ରଖିଛନ୍ତି। କଂଗ୍ରାଚୁଲେସନ୍ କବିତା। ଏ ଭିଡ଼ିଓ ମାଧ୍ୟମରେ ମୁଁ କଂଗ୍ରାଚୁଲେସନ୍ କରୁଛି, ଆଉ ଅନ୍ୟମାନେ ବି ସମସ୍ତେ କଂଗ୍ରାଚୁଲେସନ୍ କବିତାଙ୍କୁ କରିବା ଯେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ସେ ପାଇଗଲେ। ଓକେ, ତ ପାସ୍ କରିଯାଇଛନ୍ତି, 83% ରଖିଛନ୍ତି। ଏମିତି ସାର୍ଟିଫିକେଟ୍ ଆସିବ। ତ ମୋର ମୁଦ୍ଦା ହେଉଛି କ'ଣ ଏଠି ତୁମମାନଙ୍କୁ କହିବ ପିଲାମାନେ? ତ ଏଇଠି ଅଛି ତୁମମାନଙ୍କର ପ୍ରିଣ୍ଟରର ସାଇନ୍। ତ ଏଇଠି ତୁମମାନେ କ୍ଲିକ୍ କରିବ। ଓକେ, ନାଇଁ ତ ଏଇଠି ତୁମେ ଡାଉନଲୋଡ୍ କରିପାରିବ। ଏଇଠି ତୁମେ ଡାଉନଲୋଡ୍ କରିପାରିବ, ନାଇଁ ତ ପ୍ରିଣ୍ଟ ଅପସନ୍ ଯାଇ ପ୍ରିଣ୍ଟ କରିପାରିବ। ଯାହା ବି କରିବ ତୁମମାନେ, ଏଇଠି ତୁମକୁ ଯଦି ପ୍ରିଣ୍ଟ ଅପସନ୍କୁ ଯାଉଛ, ତାହେଲେ ସେଭ୍ ଅପସନ୍ ଏଠିକି ଆସିବ। ନାଇଁ ତ ସେଇଠି ତୁମେ ଡାଉନଲୋଡ୍ କଲେ ଡାଇରେକ୍ଟ ସେଇଟା PDF ଆକାରରେ ତୁମମାନଙ୍କ ପ୍ରତି ଡାଉନଲୋଡ୍ ହେଇଯାଇଥିବ। ଓକେ, ତ କ୍ୟାନସେଲ୍ ମାରିବ ନାହିଁ। ସେଭ୍ ଆଜ୍ PDFରେ ତୁମେ ଡାଇରେକ୍ଟ ପ୍ରିଣ୍ଟ କରିବା ଚାହିଁଲେ ସେଭ୍ ମାରିବ, ନାଇଁ ତ ଏଇଠି ତୁମମାନଙ୍କୁ ଡାଉନଲୋଡ୍ ଅପସନ୍ ଦିଆଯାଇଛି, ଏଇଠି ତୁମେ ଡାଉନଲୋଡ୍ କରିପାରିବ। କ୍ଲିୟର ସମସ୍ତେ? ଦେନ୍ ତାହେଲେ ତୁମମାନଙ୍କୁ ଫାଇନାଲି ଏଇ ପେଜ୍ ତୁମକୁ ଶୋ କରିବ, ଅର୍ଥାତ୍ ତୁମମାନଙ୍କୁ ସାର୍ଟିଫିକେଟ୍ ଆଭେଲେବୁଲ୍ ହେଇଯିବ। ଓକେ, ଇଏ ହେଉଛି ସଫ୍ଟ କପି ପିଲାମାନେ। ଏଇ ସଫ୍ଟ କପି ତୁମମାନଙ୍କୁ ଆଭେଲେବୁଲ୍ ରହିଯିବ। କବିତା କାଲକେଟଙ୍କର ସାର୍ଟିଫିକେଟ୍, ତୁମମାନଙ୍କର 83% ସେ ମାର୍କ ରଖିଛନ୍ତି। ତ ଇଏ ହେଉଛି କମ୍ପ୍ଲିଟ୍ ଗାଇଡାନ୍ସ, ତୁମମାନେ ସାର୍ଟିଫିକେଟ୍ ବା ରେଜଲ୍ଟକୁ କେମିତି ପାଇବ। ହଁ, ଆଉ ଗୋଟେ କଥା ପିଲାମାନେ ଏଠି କହି ରଖିବି, ତମମାନେ ସାର୍ଟିଫିକେଟ୍ ତ ସଫ୍ଟ କପି ପାଇଯିବ। ମେ ସେସନ୍ ଯେଉଁମାନେ ଏକ୍ଜାମ୍ ଦେଇଥିଲ, ସଫ୍ଟ କପି ସମସ୍ତେ ପାଇଗଲେଣି। ହଁ, ମୋତେ ଭିଡ଼ିଓରେ ସମସ୍ତେ କହିବେ କେଉଁ କେଉଁମାନଙ୍କର ଅଛି, ମେ ସେସନ୍ ଜଏନ୍ କରିଥିଲେ। ଆଉ ପରସେଣ୍ଟ ଲେଖିବା ଦରକାର ନାହିଁ, ସମସ୍ତେ ପାସ୍ କରିଛନ୍ତି ନାହିଁ, ସମସ୍ତେ ପାସ୍ ତ କରିଛ। ଆଉ ସମସ୍ତେ thank you ବି ସାର୍ଙ୍କୁ ଦେଇପାରିବ, ଆଉ SSTକୁ ବି thank you ଦେଇପାରିବ ତୁମମାନଙ୍କର ଭିଡ଼ିଓ ତଳେ। ଓକେ, ଦେନ୍ ଆଉ ଟିକେ ଗାଇଡ଼ କରିଦିଏ ତୁମମାନଙ୍କୁ। ଯଦି ତୁମେମାନେ OSITର ସେସନ୍କୁ ଆମ ସହିତ ଜଏନ୍ କରିବାକୁ ଚାହୁଁଛ, ତ ଆଗକୁ ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ର, ପ୍ରାଇଭେଟର ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ୍ ପିଲାମାନେ ନିହାତି ଦରକାର ହେଲାଣି। ତ ସେଥିପାଇଁ ଡେରି କର ନାହିଁ। ତୁମେ ଓଡ଼ିଶାର କୌଣସି ନା କୌଣସି ଷ୍ଟେଟ୍ ଜିଲ୍ଲାରେ ଥାଅ, ଷ୍ଟେଟ୍ ଜିଲ୍ଲାରେ ଥାଅ, ଡିଷ୍ଟ୍ରିକ୍ଟରେ ଥାଅ, ତ କାଇଣ୍ଡଲି ସମସ୍ତେ ଏଇ ନମ୍ବରକୁ ବି କଲ୍ କରିପାରିବ। Both online and offline available ରହିଛି କୋର୍ସକୁ। ଓକେ, ଜଏନ୍ କରିପାରିବ। ସେସନ୍ ଆଉ ମାତ୍ର ଅଳ୍ପ ଦିନ ରହିଲା, ଆଉ 2 ଦିନ ଜୁଲାଇ ସେସନ୍ ସରିବା ପରେ ହେଲାଣି। ତୁମର OSAT ହଉ, OSAT ଏ ହଉ, OSAT ଏ ପ୍ଲସ୍ ହଉ କିମ୍ବା ଓକୋକର ଯେଉଁ ତିନୋଟି ସାର୍ଟିଫିକେଟ୍ ରହିଛି, କୌଣସି ବି ଡ୍ୟୁରେସନରେ ତୁମେ ଜଏନ୍ କରିକିରି ଘରେ ଥାଇକିରି କ୍ଲାସ୍ ପିଲାମାନେ କରିପାରିବ। ଯଦି କମ୍ପ୍ୟୁଟର ବି ପାଖରେ ନାହିଁ, ତାହେଲେ ତୁମେ କେଉଁଠି ବି ଥାଅ, ଆମେ କମ୍ପ୍ୟୁଟର ତୁମମାନଙ୍କୁ ପ୍ରୋଭାଇଡ଼ କରିବୁ। ତା ସହିତ OSAT କୋର୍ସକୁ ଏଠି ଫ୍ରି ତୁମମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ସେମ୍ ନମ୍ବର ପିଲାମାନେ, 7978848130, 8018186999। ତ ମେ ମାସରେ ଜଏନ୍ କରି ସାର୍ଟିଫିକେଟ୍ ପାଇଥିବା ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ, କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଭିଡ଼ିଓ ସମସ୍ତଙ୍କୁ ସେୟାର କର, ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି। ଆଉ ସେମାନଙ୍କର ଏଇ ୱେବସାଇଟ୍ଟା ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସ ରଖିଦେବା। ଓକେ, ସମସ୍ତେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବ ଡିସ୍କ୍ରିପ୍ସନ୍ରୁ। ତ ଜୁଲାଇ ସେସନ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସମସ୍ତେ ଜଏନ୍ କରିପାରିବେ। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଉ ଆଗକୁ ଭିଡ଼ିଓକୁ ସମସ୍ତେ ସେୟାର କରିଦେବ। ତ thank you to all ସମସ୍ତଙ୍କୁ। ଏ ନ୍ୟୁ ଅପଡେଟ୍ ତ ଜାରି ରଖିବା ପୁଣି ତୁମମାନଙ୍କ ସହିତ ଆମର ପରବର୍ତ୍ତୀ ସେସନ୍ ସହିତ। ତ thank you to all ସମସ୍ତଙ୍କୁ।